ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଗୋପାଳପୁର ନିର୍ବାଚନ ମଣ୍ଡଳୀ ବଡ଼ କୁଶସ୍ଥଳୀ ଗ୍ରାମ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଆଜି ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସୁନିତା ସେଠୀ ବଡ଼ କୁଶସ୍ଥଳୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରସ୍ତାବକ ଓ ସମର୍ଥକଙ୍କ ସହିତ ଆସି ନିର୍ବାଚନ ଅଧିକାରୀଙ୍କୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ଉକ୍ତ ପଞ୍ଚାୟତରୁ ୬ ଜଣ ୱାର୍ଡ ମେମ୍ବର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବର୍ତ୍ତମାନ ଗାଁ ଗାଁରେ ଜମିଲାଣି ନିର୍ବାଚନ ମାହୋଲ। ଛୋଟ ଛୋଟ ସଭା ସମିତି କରି ସଂଗଠନକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି ନେତାମାନେ। ଘରକୁ ଘର ବୁଲିଲେଣି ଆଶାୟୀ ପ୍ରାର୍ଥୀ। ନିଜ ସପକ୍ଷରେ ଭୋଟ ଭିଡ଼ିବାକୁ ସମସ୍ତେ ଅଣ୍ଟା ଭିଡ଼ିଲେଣି। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ସୁନିତା ସେଠୀ।
କେଉଁ ପଞ୍ଚାୟତର କ'ଣ?
ବଡ଼କୁଶସ୍ଥଳୀ ପଞ୍ଚାୟତ ପ୍ରାର୍ଥୀ।
ହଁ, କ'ଣ କହିବେ, କ'ଣ ଲୋକଙ୍କର କ'ଣ ସବୁ?
ଲୋକଙ୍କର ସାହାଯ୍ୟ କରିବା ପାଇଁ ମୋତେ ଲୋକମାନେ ଠିଆ କରିଛନ୍ତି। ଲୋକଙ୍କର ଆଶୀର୍ବାଦରେ ଠିଆ ହେଇଛି।
ହଁ, କ'ଣ ସବୁବେଳେ ଲୋକଙ୍କ ସହିତ ରହିବେ?
ହଁ, ସବୁବେଳେ ମାନେ ଲୋକଙ୍କ ସାଥିରେ ରହି, ଲୋକମାନେ ମୋ ସାଥିରେ ରହିବେ।
ହଁ, ଆଚ୍ଛା, ଆପଣ ଠିଆ ହେଉଛନ୍ତି, ଲୋକମାନଙ୍କର ଇଚ୍ଛା ଅଛି?
ହଁ, ଲୋକମାନେ ମୋତେ ଠିଆ କରିଛନ୍ତି ଲୋକମାନଙ୍କର ସାହାଯ୍ୟ କରିବା ପାଇଁ।
ଆଚ୍ଛା, ୫ ବର୍ଷ ଲୋକଙ୍କ ସହିତ ରହିବେ?
ହଁ।
କ'ଣ ୫ ବର୍ଷ?
୫ ବର୍ଷ ସମସ୍ତଙ୍କର ସେବା କରିବି।
ଆମେ ଟିକେ।